ନାଁ ହେଉଛି ସୁଜାତା ମିଶ୍ର। ମୁଁ ମହିଳା ପତଞ୍ଜଳି ସମିତିର ମହିଳା ପ୍ରଭାରୀ ଅଛି।
ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲାର। ଆମର ଲକ୍ଷ୍ୟ, ବାବାଙ୍କର ଯାହା ଲକ୍ଷ୍ୟ, ଆମେ ସେଇ ଲକ୍ଷ୍ୟରେ ବ୍ରତୀ ହେଇଛୁ। ବାବାଙ୍କର ଯେଉଁ ଅଛି, ପୁରା ବିଶ୍ୱରେ ଯୋଗକୁ ପହଞ୍ଚେଇବା ଏବଂ ସେବାକୁ ପୁରା ବିଶ୍ୱରେ ପହଞ୍ଚେଇବା ଏବଂ ଭାରତକୁ ନମ୍ବର 1 କରିବାରେ, ସେଇଥିରେ ଆମେ ବ୍ରତୀ ହେଇଛୁ। ବାବାଙ୍କ ଭଉଣୀମାନେ ଅଛନ୍ତି, ସମସ୍ତେ ଫ୍ରିରେ ସେବା ଦେଉଛନ୍ତି। ଆମର ଯେଉଁଠି ଯାହା କାର୍ଯ୍ୟକ୍ରମ ହୁଏ, ଏଇଭଳିଆ ଫ୍ରିରେ ଯୋଗ ସକାଳ 5ରୁ 7 ପର୍ଯ୍ୟନ୍ତ ଯୋଗ ଶିଖା ହୁଏ, ସିଏ ବି ନିଃଶୁଳ୍କ ପୁରା। ଆଉ ଯାହା ବି ଏଠି ବଣ୍ଟା ହେଉଛି ଦେଖୁଛନ୍ତି, ଅଶୋକାଷ୍ଟମୀରେ ବଣ୍ଟା ହେଇଥିଲା, ଆଜି ବି ଯେଉଁ ବାହୁଡ଼ା ହେଉଛି ସେଥିରେ ବି ବଣ୍ଟା ହେଉଛି, ସବୁ ଫ୍ରି। ମାନେ ବାବାଙ୍କର ଯାହା ନିର୍ଦ୍ଦେଶ ଅଛି, ଆମେ ସେଇଟାକୁ ଅକ୍ଷର ଅକ୍ଷର।
ଶାନ୍ତିଲତା ହୋତା, ମହିଳା ପତଞ୍ଜଳି ଯୋଗ ସମିତିର ଅର୍ଗାନାଇଜର ସେକ୍ରେଟାରୀ। ଆମର ଏଠାରେ ପ୍ରତ୍ୟେକ ବର୍ଷ ଅଶୋକାଷ୍ଟମୀରେ ଜଳଛତ୍ର କରା, ଆମର 2014 ମସିହାରୁ ଅଶୋକାଷ୍ଟମୀରେ ରଥଯାତ୍ରା ସମୟରେ ଆମର ଜଳଛତ୍ର କରାଯାଉଛି। ଆଉ ସବୁବେଳେ ଆମେ ମହିଳାମାନେ ସମସ୍ତେ ମେଳ ହେଇକି ବହୁତ ସୁନ୍ଦର ଭାବେ ଆମେ ସେଇ ରଥ ଘୋଡ଼ାରେ କରୁଛୁ। ତା ସାଙ୍ଗରେ ଏବେ ଅଶୋକାଷ୍ଟମୀ ଯେଉଁ ବାହୁଡ଼ାରେ ମଧ୍ୟ ଆମେ ଏଇ ଗୋସାସର ଛକରେ କରୁଛୁ, ଦୁଇଥର କରାହେଉଛି। ଆଉ ପତଞ୍ଜଳିର ଜୁସ୍ ବଣ୍ଟନ କରାହେଉଛି। ଏଥରକ ଏଠି ମାଣ୍ଡିଆ ଲସି କରାହେଇଥିଲା। ସବୁ ସୁନ୍ଦର ଭାବେ କରାହେଉଛି। ଆମର ମହିଳା ଦହିପଣା ବି କରାହେଉଛି, ଜଲଜିରା ପାଣି ବି କରାହେଉଛି, ସବୁ ଆମର କରାହେଉଛି। ତା ସାଙ୍ଗରେ ଆମର ମହିଳାମାନେ ଅଲ୍ ଓଡ଼ିଶା ଲେବୁଲରେ ଯେଉଁଠି ବି ପ୍ରତ୍ୟେକ କେନ୍ଦ୍ରମାନଙ୍କରେ ସବୁ ଫ୍ରିରେ ଯୋଗ ଶିଖାଉଛନ୍ତି ମହିଳାମାନେ, କାହିଁକିନା ମହିଳା ନିଃଶୁଳ୍କ ସେବା କରୁଛନ୍ତି। ଆୟୁର୍ବେଦ ମଧ୍ୟ କରୁଛୁ, ଆୟୁର୍ବେଦ ତା ସାଙ୍ଗରେ ସମସ୍ତେ ଯେଉଁ ଜଳ ସେବା ଆଉ ଅନାଥ ଆଶ୍ରମରେ କିଛି ଯାଇ ସେବା ଦେଉଛୁ, ଯୋଗ ଶିଖାଉଛୁ, ତା ସାଙ୍ଗରେ କିଛି ଖାଦ୍ୟ ବଣ୍ଟନ କରୁଛୁ। ଯେଉଁ ଅନ୍ଧମୁଖ ବଧିର ସ୍କୁଲ ମାନଙ୍କରେ ଯାଇକି ଯୋଗ ଶିଖାଉଛୁ ଆଉ କିଛି ଖାଦ୍ୟ ବଣ୍ଟନ କରୁଛୁ। ଏମିତି ସବୁ ସେବା।
ମୋ ନାଁ ମମତା ମହାନ୍ତି। ମୁଁ ପତଞ୍ଜଳି ମହିଳା ଯୋଗ ସମିତିର ଜଣେ ଆକ୍ଟିଭ କାର୍ଯ୍ୟକର୍ତ୍ତା। ଆଉ ହଁ, ନିଶ୍ଚୟ ଏଇ ସେବା ଆମର ଭଉଣୀମାନେ ବହୁତ ଓତପ୍ରୋତ ଭାବେ ଜଡ଼ିତ ହେଇ କରନ୍ତି, ସ୍ୱେଚ୍ଛାକୃତ ଭାବେ। ଆଉ ବାବାଙ୍କର ଯାହା ଲକ୍ଷ୍ୟ ଅଛି ରୋଗମୁକ୍ତ ସମାଜ ଗଠନ କରିବାରେ, ତ ଭଉଣୀମାନେ ପୁରା ନିଃଶୁଳ୍କ, ନିସ୍ୱାର୍ଥ ଆଉ ପୁରା ପରମାର୍ଥକୁ ଯାଇକି ଏଇ ସେବା ସମସ୍ତେ ପ୍ରଦାନ କରୁଛନ୍ତି। ସେବା ହିଁ ପରମ ଧର୍ମ। ଯାହାଙ୍କ ଗୁରୁଙ୍କ ବାଣୀରେ ଅନୁପ୍ରାଣିତ ହେଇ ଆମେ ସମସ୍ତେ ଏଇ କାମରେ କରି ବହୁତ ଆନନ୍ଦିତ ହେଉଛୁ।
ମୁଁ କାନନ ବାଳାପତି। ଏଇଠି ଯୋଗ ସହିତ ମୁଁ 17 ମସିହାରୁ ପୁରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଉ ଆମେ ଏଇଠି ଆଜି ଏଇ ପବିତ୍ର ବାହୁଡ଼ା ଦିବସରେ ସମସ୍ତଙ୍କୁ ଜଳପାନ ସେବା ଦେଇଛୁ ଆମ ପତଞ୍ଜଳି ମହିଳା ପତଞ୍ଜଳି ପରିବାର ତରଫରୁ। ସେଥିପାଇଁ ମୁଁ ମୋ ସୁଜାତା ଭଉଣୀ, ସୁନନ୍ଦା ଭଉଣୀ, ସବୁ ଭଉଣୀମାନଙ୍କ, ମିଲି ଭଉଣୀ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ଆମକୁ ଏଇଥିରେ ସାମିଲ କରିଛନ୍ତି। ଆମେ ନିଜକୁ ଜନସେବାରେ ନିୟୋଜିତ କରିକି ଖୁବ୍ ଭାଗ୍ୟବାନ ମନେ।
ମୋ ନାଁ ସୁନନ୍ଦା ପ୍ରଧାନ, ମୁଁ ଜଣେ କାର୍ଯ୍ୟକର୍ତ୍ତା ଭଉଣୀ। ଆଉ ପବିତ୍ର ରୁକ୍ମଣ ରଥର ଆଜି ବାହୁଡ଼ା ଦିବସରେ ଆମେ ସମସ୍ତେ ଓତପ୍ରୋତ ଭାବେ ଜଡ଼ିତ। ଆମେ ସମସ୍ତେ ନିସ୍ୱାର୍ଥ ଭାବରେ, ନିଃଶୁଳ୍କ ଭାବରେ ଏ ସେବା ପ୍ରଦାନ କରୁଛୁ। ଆମେ ସମସ୍ତେ ଚାହୁଁଛୁ ଯେ ବାବାଙ୍କର ଏ ସ୍ୱାର୍ଥଟା ଏ ସମାଜକୁ ଯେମିତି ସମସ୍ତଙ୍କୁ ବ୍ୟାପି ଯାଉ, ଏହା ହିଁ ଆମର।
ମୁଁ ହେଲି ମଧୁସ୍ମିତା ପୁରୋହିତ। ଆମର ଏଇ ଓଲ୍ଡ ଟାଉନରେ ଯେଉଁ ଟାଉନ୍ କ୍ଲବ୍ ଅଛି, ସେଇଠିକାର ଯୋଗ ସାଧିକା।
ଆମର ଯୋଗରେ ବି ବିଭିନ୍ନ ପ୍ରକାର ବ୍ୟାୟାମ ଅଛି, ଏକ୍ସରସାଇଜ ଅଛି, ଯେଉଁଟା ଆମର ମୋଟାପାର ସ୍ୱତନ୍ତ୍ର ପ୍ୟାକେଜ୍ ଅଛି, ତା ଦ୍ୱାରା ବି ଆପଣ ମୋଟାପା କମାଇ ପାରିବେ। ଆଉ ଆମେ ଦୌଡ଼ିବା, ସନ୍ତରଣ କରିବା, ଯାହା ଯାହା ବି କରିବା ଅପେକ୍ଷା ଯୋଗ କଲେ ହିଁ ଆମର ସବୁଠୁ ଇଣ୍ଟରନାଲ୍ ଆଉ ଏକ୍ସଟର୍ନାଲ୍ ଦୁଇଟାର ବି ଆମେ ରୋଗମୁକ୍ତ ହେଇପାରିବା।